ଭୋଗ ଓ ଯୋଗ ମଧ୍ୟରେ ପ୍ରଭେଦ ଅଛି। ରାଗ ଦ୍ୱେଷଯୁକ୍ତ ଭୋଗୀ ମନୁଷ୍ୟ ଯଦି କେବଳ ବିଷୟର ଚିନ୍ତନ କରେ, ତଥାପି ତାହାର ପତନ ହୋଇଯାଏ। ମାତ୍ର ରାଗ ଦ୍ୱେଷ ରହିତ ଯୋଗୀ ବିଷୟ ସେବନ କଲେ ବି ତାଙ୍କର ପତନ ହୁଏ ନାହିଁ, ବରଂ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ରାଗ ଦ୍ୱେଷ ରହିତ ମନୁଷ୍ୟ ଭୋଗ ବୁଦ୍ଧିରେ ବିଷୟ ଚିନ୍ତନ କରନ୍ତି ନାହିଁ, ଅର୍ଥାତ୍ ସଂଯୋଗଜନିତ ସୁଖ ବା ରସ ଉପଭୋଗ କରନ୍ତି ନାହିଁ, କାରଣ ଏହା ତାଙ୍କର ଧ୍ୟେୟ ନୁହେଁ। ସେ ଭୋଗକୁ ରାଗପୂର୍ବକ ଉପଯୋଗ ନ କରି ତ୍ୟାଗପୂର୍ବକ ଉପଯୋଗ କରନ୍ତି। ତେଣୁ ତାଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଏ। ତ୍ୟାଗପୂର୍ବକ ଭୋଗ ଉପଭୋଗ ପ୍ରକୃତରେ ଭୋଗ ନୁହେଁ। ଲୋକମାନଙ୍କ ଦୃଷ୍ଟିରେ ତାଙ୍କ ଦ୍ୱାରା ଭୋଗ ଉପଭୋଗ କରାଯାଉଥିଲା ପରି ଦେଖାଯାଏ। ତେଣୁ ଏଠାରେ ବିଷୟାନ ଚରନ୍ ପଦ ବ୍ୟବହୃତ ହୋଇଛି। ରାଗଦ୍ୱେଷ ରହିତ ହୋଇଗଲେ ପ୍ରସାଦ ଲାଭ ହୁଏ। ସର୍ବଦା ପ୍ରସନ୍ନତା ରହିବା, କେବେ ବିଷଣ୍ଣତା ଓ ନିରସତା ଜାତ ନ ହେବା ହିଁ ପ୍ରସାଦ। ଏହି ପ୍ରସାଦ ପ୍ରାପ୍ତିରେ ବି ସନ୍ତୁଷ୍ଟ ନହେଲେ, ଏହାକୁ ଉପଭୋଗ ନ କଲେ ଅତିଶୀଘ୍ର ପରମାତ୍ମା ପ୍ରାପ୍ତି ହୋଇଯାଏ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଶୁଦ୍ଧଚିତ୍ତ ସାଧକ କିପରି ଭୋଗ ଉପଭୋଗ କଲେ ମଧ୍ୟ ପରମାତ୍ମାକୁ ପ୍ରାପ୍ତ ହୁଏ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 64 ଓ 65 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଏହି ଶ୍ଲୋକ ଗୁଡ଼ିକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକ ଗୁଡ଼ିକୁ ଆବୃତ୍ତି କରିବା। ରାଗ ଦ୍ୱେଷ ବିଯୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟାନି ୟଶ୍ଚରନ୍ ଆତ୍ମବଶେ ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟ ଉପଜାୟତେ। ପ୍ରସନ୍ନ ଚେତସ ହ୍ୟସୌ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଅର୍ଥାତ୍, କିନ୍ତୁ ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜ ଅଧୀନରେ ଥିବା ରାଗଦ୍ୱେଷ ରହିତ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରି ମଧ୍ୟ ଅନ୍ତଃକରଣର ନିର୍ମଳତା ପ୍ରାପ୍ତ ହୁଏ। ନିର୍ମଳତା ପ୍ରାପ୍ତ ହେଲା ପରେ ସାଧକର ସମସ୍ତ ଦୁଃଖ ନାଶ ହୋଇଯାଏ ଏବଂ ଏପରି ଶୁଦ୍ଧଚିତ୍ତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତିଶୀଘ୍ର ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ। ବ୍ୟାଖ୍ୟା। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ଆସକ୍ତି ଥାଇ ବିଷୟ ଚିନ୍ତନ କଲେ ପତନ ହୁଏ ଏବଂ ଏଠାରେ କହୁଛନ୍ତି, ଆସକ୍ତି ନ ରଖି ବିଷୟ ସେବନ କଲେ ଉତ୍ଥାନ ହୁଏ। ସେଠାରେ ବୁଦ୍ଧି ନାଶ କଥା ଏବଂ ଏଠାରେ ବୁଦ୍ଧି ପରମାତ୍ମାଙ୍କଠାରେ ସ୍ଥିତ ହେବା କଥା କହିଲେ। ଏହିପରି ପୂର୍ବକଥିତ ବିଷୟ ଓ ଏଠାକାର ବିଷୟ ମଧ୍ୟରେ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ତୁ ପଦ ବ୍ୟବହୃତ ହୋଇଛି। ସାଧକର ଅନ୍ତଃକରଣ ନିଜ ବଶରେ ରହିବା ଉଚିତ। ଅନ୍ତଃକରଣକୁ ବଶୀଭୂତ ନ କଲେ କର୍ମଯୋଗ ସିଦ୍ଧ ହୁଏ ନାହିଁ, ବରଂ କର୍ମ କଲାବେଳେ ବିଷୟ ପ୍ରତି ଅନୁରାଗ ହେବାର ଓ ପତନ ହେବାର ସମ୍ଭାବନା ରହେ। ବାସ୍ତବରେ ଦେଖିବାକୁ ଗଲେ ପ୍ରତ୍ୟେକ ସାଧକ ପାଇଁ ଅନ୍ତଃକରଣକୁ ନିଜ ବଶରେ ରଖିବା ଆବଶ୍ୟକ। କର୍ମଯୋଗୀ ପାଇଁ ଏହାର ବିଶେଷ ଆବଶ୍ୟକତା ରହିଛି। ବିଧେୟାତ୍ମା ପଦଟି ଯେପରି ଅନ୍ତଃକରଣକୁ ବଶ କରିବା ଅର୍ଥରେ ବ୍ୟବହୃତ ହୋଇଛି, ସେହିପରି ଆତ୍ମବଶୈଃ ପଦଟି ଇନ୍ଦ୍ରିୟମାନଙ୍କୁ ବଶ କରିବା ଅର୍ଥରେ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା, କାର୍ଯ୍ୟ କରିବା ସମୟରେ ଇନ୍ଦ୍ରିୟମାନେ ନିଜର ବଶୀଭୂତ ହେବା ଉଚିତ ଏବଂ ଇନ୍ଦ୍ରିୟମାନେ ବଶୀଭୂତ ହେବା ପାଇଁ ସେମାନଙ୍କୁ ରାଗଦ୍ୱେଷରୁ ମୁକ୍ତ କରିବା ଆବଶ୍ୟକ। ସୁତରାଂ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିଷୟର ଗ୍ରହଣ ରାଗପୂର୍ବକ ନ ହେଉ ଏବଂ କୌଣସି ବିଷୟର ତ୍ୟାଗ ଦ୍ୱେଷପୂର୍ବକ ନ ହେଉ। ଇନ୍ଦ୍ରିୟମାନଙ୍କଠାରେ ରାଗଦ୍ୱେଷ ଜାତ ହେବାକୁ ନ ଦେବାର ଯେତିକି ମହତ୍ତ୍ୱ ରହିଛି, ବିଷୟ ଗ୍ରହଣ ଓ ତ୍ୟାଗର ସେତେ ମହତ୍ତ୍ୱ ନାହିଁ। ତେଣୁ ତୃତୀୟ ଅଧ୍ୟାୟର 34 ଶ୍ଲୋକରେ ସାଧକଙ୍କୁ ସାବଧାନ ହେବା ପାଇଁ ଭଗବାନ କହିଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଦ୍ୱେଷ ରହିଛି, ସାଧକ ଏହାର ବଶୀଭୂତ ନ ହେଉ, କାରଣ ଏହି ଦୁଇଟି ଯାକ ସାଧକର ଶତ୍ରୁ। ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁ ସାଧକ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱଶୂନ୍ୟ ହୋଇଯାଏ, ସେ ସୁଖପୂର୍ବକ ମୁକ୍ତ ହୋଇଯାଏ। ଯାହାର ଅନ୍ତଃକରଣ ନିଜ ଦ୍ୱାରା ବଶୀଭୂତ ଏବଂ ଯାହାର ଇନ୍ଦ୍ରିୟ ରାଗ ଦ୍ୱେଷରୁ ରହିତ ତଥା ନିଜ ଦ୍ୱାରା ବଶୀକୃତ, ସେହି ସାଧକ ଇନ୍ଦ୍ରିୟମାନଙ୍କ ଦ୍ୱାରା ତ ବିଷୟ ସେବନ ଅର୍ଥାତ୍ ସବୁ ପ୍ରକାର ବ୍ୟବହାର କରେ, କିନ୍ତୁ ବିଷୟ ଭୋଗ କରେ ନାହିଁ। ଭୋଗ ବୁଦ୍ଧିରେ ବିଷୟ ସେବନ କରିବା ହିଁ ପତନର କାରଣ। ଏହି ଭୋଗ ବୁଦ୍ଧିକୁ ବାରଣ କରିବା ପାଇଁ ଏଠାରେ ବିଧେୟାତ୍ମା, ଆତ୍ମବଶେଇ ଇତ୍ୟାଦି ପଦ ବ୍ୟବହୃତ ହୋଇଛି। ରାଗ ଦ୍ୱେଷ ରହିତ ହୋଇ ବିଷୟ ସେବନ କଲେ ସାଧକ ଅନ୍ତଃକରଣର ପ୍ରସନ୍ନତା, ସ୍ୱଚ୍ଛତା ପ୍ରାପ୍ତ କରେ। ଏହି ପ୍ରସନ୍ନତା ହେଉଛି ମାନସିକ ତପ, ଯାହାକି ଶାରୀରିକ ଓ ବାଚିକ ତପଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ସାଧକ ରାଗପୂର୍ବକ ବିଷୟ ସେବନ କରିବା ଉଚିତ ନୁହେଁ କି ଦ୍ୱେଷପୂର୍ବକ ବିଷୟ ତ୍ୟାଗ କରିବା ଉଚିତ ନୁହେଁ। କାରଣ ରାଗ ଓ ଦ୍ୱେଷ ଦ୍ୱାରା ହିଁ ସଂସାର ସଙ୍ଗେ ସମ୍ବନ୍ଧ ସ୍ଥାପିତ ହୁଏ। ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ କଲେ ଯେଉଁ ପ୍ରସନ୍ନତା ମିଳେ, ତାହାକୁ ଯଦି ଉପଭୋଗ କରାନଯାଏ ଏବଂ ତା ସହିତ ସଙ୍ଗ କରାନଯାଏ, ତେବେ ସେହି ପ୍ରସନ୍ନତା ପରମାତ୍ମା ପ୍ରାପ୍ତି କରାଇଦିଏ। ଚିତ୍ତରେ ପ୍ରସନ୍ନତା ବା ସ୍ୱଚ୍ଛତା ଆସିଲେ ସମସ୍ତ ଦୁଃଖ ଦୂର ହୋଇଯାଏ, ଅର୍ଥାତ୍ କୌଣସି ଦୁଃଖ ରହେ ନାହିଁ। କାରଣ ରାଗ ହେବାରୁ ଚିତ୍ତ ବିଷଣ୍ଣ ହୁଏ। ଚିତ୍ତ ବିଷଣ୍ଣ ହେବା ମାତ୍ରେ କାମନା ଜାତ ହୁଏ ଏବଂ କାମନାରୁ ସବୁ ଦୁଃଖ ଜାତ ହୁଏ। କିନ୍ତୁ ରାଗ ଦୂର ହୋଇଗଲେ ଚିତ୍ତରେ ପ୍ରସନ୍ନତା ଆସେ। ସେହି ପ୍ରସନ୍ନତାରୁ ସମସ୍ତ ଦୁଃଖ ଦୂର ହୋଇଯାଏ। ସମସ୍ତ ଦୁଃଖ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଶରୀର ଓ ସଂସାରର ସମ୍ବନ୍ଧରୁ ହୁଏ ଏବଂ ଶରୀର ଓ ସଂସାର ସଙ୍ଗେ ସମ୍ବନ୍ଧ ସୁଖ ଲିପ୍ସାରୁ ହୁଏ। ବିଷଣ୍ଣତା ଯୋଗୁଁ ସୁଖ ଲିପ୍ସା ଜାତ ହୁଏ, କିନ୍ତୁ ପ୍ରସନ୍ନ ହେଲେ ବିଷଣ୍ଣତା ଦୂର ହୋଇଯାଏ। ବିଷଣ୍ଣତା ଦୂର ହୋଇଗଲେ ସୁଖ ଲିପ୍ସା ରହେ ନାହିଁ। ସୁଖ ଲିପ୍ସା ନ ରହିଲେ ଶରୀର ଓ ସଂସାର ସାଙ୍ଗେ ସମ୍ବନ୍ଧ ନ ରହେ ନାହିଁ ଏବଂ ସମ୍ବନ୍ଧ ନ ରହିଲେ ସମସ୍ତ ଦୁଃଖ ଅଭାବ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ପ୍ରସନ୍ନତା ଯୋଗୁଁ ଦୁଇଟି କଥା ହୁଏ: ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ ହୁଏ ଏବଂ ପରମାତ୍ମାଠାରେ ବୁଦ୍ଧି ସ୍ଥିର ହୁଏ। ଏହି କଥା ଭଗବାନ ପ୍ରଥମେ 53 ଶ୍ଲୋକରେ ନିଶ୍ଚଳା ଓ ଅଚଳା ପଦ ଗୁଡ଼ିକରେ କହିଛନ୍ତି ଯେ ତା ବୁଦ୍ଧି ସଂସାରରେ ନିଶ୍ଚଳ ଓ ପରମାତ୍ମାଠାରେ ଅଚଳ ହୋଇଯାଏ। ଏଠାରେ ସର୍ବଦୁଃଖାନାମ ହାନିର ଅର୍ଥ ନୁହେଁ ଯେ ତା ସମ୍ମୁଖକୁ କୌଣସି ଦୁଃଖଦାୟୀ ପରିସ୍ଥିତି ଆସିବ ନାହିଁ, ବରଂ ଏହାର ଅର୍ଥ ହେଲା କର୍ମାନୁସାରେ ତା ସମ୍ମୁଖକୁ ଦୁଃଖଦାୟୀ ଘଟଣା ଓ ପରିସ୍ଥିତି ଆସିପାରେ, କିନ୍ତୁ ତା ଅନ୍ତଃକରଣରେ ଦୁଃଖ, ସନ୍ତାପ, ଅସ୍ଥିରତା ପ୍ରଭୃତି ବିକୃତି ଉତ୍ପନ୍ନ ହୁଏ ନାହିଁ। ପ୍ରସନ୍ନ ବା ସ୍ୱଚ୍ଛ ଚିତ୍ତ ବ୍ୟକ୍ତିର ବୁଦ୍ଧି ଖୁବ୍ ଶୀଘ୍ର ପରମାତ୍ମାଠାରେ ସ୍ଥିର ହୋଇଯାଏ, ଅର୍ଥାତ୍ ସାଧକ ସ୍ୱୟଂ ପରମାତ୍ମାଠାରେ ସ୍ଥିର ହୋଇଯାଏ। ତା ବୁଦ୍ଧିରେ ତିଳେ ମାତ୍ର ସନ୍ଦେହ ରହେ ନାହିଁ। ଭଗବତ ବିଷୟକ ପ୍ରସନ୍ନତା ବା ବ୍ୟାକୁଳତା ମଧ୍ୟରୁ କୌଣସି ଗୋଟିଏ ଯଦି ଅଧିକ ବଢ଼ିଯାଏ, ତେବେ ତାହା ଅତିଶୀଘ୍ର ପରମାତ୍ମା ପ୍ରାପ୍ତି କରାଇଦିଏ। ଭଗବାନଙ୍କ ନିକଟକୁ ଯାଉଥିବା ଗୋପୀମାନଙ୍କୁ ସେମାନଙ୍କର ମାତା ପିତା, ଭାଇ, ପତି ପ୍ରଭୃତି ଅଟକାଇ କବାଟ କିଳିଦେବାରୁ ଭଗବାନଙ୍କ ସହ ମିଳନ ପାଇଁ ଗୋପୀମାନଙ୍କର ଯେଉଁ ବ୍ୟାକୁଳତା ଜାତ ହେଲା, ତାହାଦ୍ୱାରା ସେମାନଙ୍କର ରଜଗୁଣ ଓ ତମଗୁଣ ନଷ୍ଟ ହୋଇଗଲା ଏବଂ ଭଗବାନଙ୍କ ଚିନ୍ତନ କରିବାରୁ ଯେଉଁ ପ୍ରସନ୍ନତା ଜାତ ହେଲା, ତଦ୍ୱାରା ସମସ୍ତ ସତ୍ୱଗୁଣ ନଷ୍ଟ ହୋଇଗଲା। ଏହି ପ୍ରକାରେ ଗୁଣସଙ୍ଗରୁ ମୁକ୍ତ ହୋଇ ସେମାନେ ଶରୀର ଛାଡ଼ି ସେଇଠି ସର୍ବପ୍ରଥମେ ଭଗବାନଙ୍କୁ ଭେଟିଲେ। କିନ୍ତୁ ସାଂସାରିକ ବିଷୟ ସକାଶେ ଯେଉଁ ପ୍ରସନ୍ନତା ଓ ବିଷଣ୍ଣତା ହୁଏ, ତଦ୍ୱାରା ଭୋଗର ସଂସ୍କାର ଦୃଢ଼ ହୁଏ, ଅର୍ଥାତ୍ ସଂସାର ବନ୍ଧନ ଦୃଢ଼ ହୋଇଯାଏ। ପ୍ରସନ୍ନତା ଓ ବିଷଣ୍ଣତାକୁ ନେଇ ସଂସାରରେ ବାନ୍ଧି ହୋଇଥିବା ପ୍ରାୟ ସମସ୍ତ ପ୍ରାଣୀ ଏହାର ଉଦାହରଣ। ପ୍ରସନ୍ନତା ଓ ବ୍ୟାକୁଳତାରେ ଅନ୍ତଃକରଣ ଦ୍ରବିତ ହୋଇଯାଏ। ଯେପରି ତରଳ ମହମରେ ରଙ୍ଗ ଢାଳିଦେଲେ ସେହି ରଙ୍ଗ ସ୍ଥାୟୀ ହୋଇଯାଏ, ସେହିପରି ଅନ୍ତଃକରଣ ଦ୍ରବିତ ହେବା ପରେ ସେଥିରେ ଯେଉଁ ଭଗବତ ସମ୍ବନ୍ଧୀୟ ଅଥବା ସାଂସାରିକ ଭାବ ଆସେ, ତାହା ସ୍ଥାୟୀ ହୋଇଯାଏ। ସ୍ଥାୟୀ ହୋଇଗଲେ ସେହି ଭାବ ଉତ୍ଥାନ ବା ପତନର କାରଣ ହୁଏ। ତେଣୁ ସାଧକ ପ୍ରିୟ ବସ୍ତୁ ପ୍ରାପ୍ତିରେ ପ୍ରସନ୍ନ ଏବଂ ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଉଦ୍ବିଗ୍ନ ହେବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।